ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଆପଣ ଜାଣିବେ ଯେ ଦିନିକିଆ ଚିଆଁ ଯଦି ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଆଜି ଜଣେ କବାଟ ବନ୍ଧରୁ ଭାଇ ଜଣେ ଆସିବେ, ନେବେ କୁକୁଡ଼ା ଚିଆଁ। ଆପଣ ଦେଖନ୍ତୁ କେମିତିଆ କୁକୁଡ଼ା ଚିଆଁ ନେବେ। ଦେଖନ୍ତୁ ସବୁ, ଦେଖନ୍ତୁ କେମିତିଆ କ୍ୱାଲିଟିର କୁକୁଡ଼ା ଚିଆଁ ସବୁ ଅଛନ୍ତି। ସେ 227 ପିସ୍ ମଗେଇଥିଲେ, ତାଙ୍କର ଆସିଛି ଚିଆଁଟା। ଆପଣ ଦେଖିପାରୁଥିବେ କେମିତିଆ କୁକୁଡ଼ା ଚିଆଁ ଆସୁଛି, କେମିତି କ୍ୱାଲିଟି। ଆପଣଙ୍କର ସବୁ ହାଚେରୀ ବାଲା ୱାନ୍ ଡେ ଭ୍ୟାକ୍ସିନ୍ ଦେଉନାହାନ୍ତି, ଆମର କିନ୍ତୁ ୱାନ୍ ଡେ ଭ୍ୟାକ୍ସିନ୍ ଦିଆହେଉଛି। ଦେଖନ୍ତୁ କ୍ୱାଲିଟି କେମିତି ଅଛି, କୁକୁଡ଼ାଙ୍କର କ୍ୱାଲିଟି କେମିତି ଅଛନ୍ତି ଆପଣ ଦେଖିପାରୁଥିବେ। କୁକୁଡ଼ାଙ୍କ କ୍ୱାଲିଟି କେମିତି ଅଛି ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ କେମିତିଆ କ୍ୱାଲିଟି। ମୁଁ ସବୁ ପ୍ରକାର ଭିଡ଼ିଓ କରୁଛି, ମୁଁ ଖାଲି କହିଦେଉନି ଯେ ମୁଁ ସେଲ୍ କରୁଛି ଦିନିକିଆ ଚିଆଁ। ମୁଁ ସେଲ୍ କରିକି ଦେଖାଉଛି। ଯଦି 25 ଦିନିଆ ଚିଆଁ ବି, ତାହା ବି ମୋ ଗାଡ଼ିରେ କେମିତି ଲୋଡ଼୍ ହେଉଛି ତାହା ବି ଦେଖାଉଛି। ଆପଣ ଦେଖିପାରୁଥିବେ କେମିତିଆ ସବୁ ଚିଆଁ ହେଇ। ଦେଖନ୍ତୁ କେମିତିଆ ସବୁ ଚିଆଁ ଆସିଛି। ଆପଣ ଦେଖନ୍ତୁ କେମିତିଆ ଫ୍ରି ସବୁ ଅଛନ୍ତି। ଆପଣ ବି ମୋ ସହିତ ଯୋଗାଯୋଗ କରିକି ଏମିତି କୁକୁଡ଼ା ଚିଆଁ ନେଇପାରିବେ, ବୁକିଂ କରିକି ବାଇକ୍ରେ ନେଇପାରିବେ। ଯଦି ଗାଡ଼ି ନେଇ ଆସିକି ଇଣ୍ଡିକା ଫିଣ୍ଡିକା ବି ଆସିକି ନେଇପାରିବେ, ଅଟୋ ନେଇପାରିବେ, ସବୁ ପ୍ରକାର ସୁବିଧା ଅଛି। ଆଉ କିନ୍ତୁ ଭାଇ, ମୋର ହୋମ୍ ଡେଲିଭରି ନାହିଁ, ଆପଣ ଆସିକି ମୋ ଫାର୍ମରୁ ନେବାକୁ ପଡ଼ିବ। ଦେଖନ୍ତୁ, ଜିନିଷ ସୁଲଭ ମୂଲ୍ୟରେ ମିଳିବ, ଭ୍ୟାକ୍ସିନ୍ ଚିଆଁ ମିଳିବ। ଆଉ ରେଟ୍ ସଦାବେଳେ ଅପଡାଉନ୍ ହେଉଛି, ମୁଁ ରେଟ୍ଟା କହିପାରିବିନି। ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ମିଳିବ। ଆଉ ସବୁଠାରୁ ମେନ୍ କଥା ହେଉଛି ଆପଣ କ୍ୱାଲିଟି ଚିଆଁ ପାଇବେ, ଏକ ନମ୍ବର କ୍ୱାଲିଟି ଚିଆଁ ପାଇବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣ ଦେଖିପାରୁଥିବେ କେମିତିଆ କୁକୁଡ଼ା ଚିଆଁ ଅଛନ୍ତି। ଆପଣ ନିଶ୍ଚିତ ଦେଖନ୍ତୁ କେମିତିଆ ଚିଆଁ, କୁକୁଡ଼ା ଚିଆଁ। ଆଉ ଯଦି ଦେଖନ୍ତୁ, ଗାଡ଼ି ବି ଲୋଡ଼ ହେବ, ଆପଣ ଦେଖିବେ ଗାଡ଼ିରେ ଲୋଡ଼ ହେବ କେମିତି ଦେଖିବେ। ଦେଖନ୍ତୁ କେମିତିଆ କ୍ୱାଲିଟି କୁକୁଡ଼ା ଚିଆଁ ଗାଡ଼ିରେ ଲୋଡ଼ ହେବ କେମିତି ବି ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ଗାଡ଼ିରେ କେମିତି ଲୋଡ଼ ହେବ। ଦେଖିଲେ କେମିତିଆ କୁକୁଡ଼ା ଚିଆଁ ସବୁ ଯାକ ଫିଟ୍ ଅଛନ୍ତି। ଦେଖନ୍ତୁ କେଉଁଟା ମରିଛି କି କ'ଣ ହେଇଛି, ସବୁ ପୁରା ଦେଖିକି ଭାଇ ନେବେ, କାହିଁକି ନା ଘରକୁ ଆଇଛନ୍ତି ଯେତେବେଳେ ଆମେ ଖରାପ ଜିନିଷ ଦେଲେ ଆଉ ଥରେ ଭାଇ ଆମ କତିକି ଆସିବେନି। ସେଥିପାଇଁ ଆମର ସଦାବେଳେ ହେଉଛି ନିୟମ, ଆମେ ସଦାବେଳେ ଭଲ ଜିନିଷ ଦମୁ ଆଉ ସୁଲଭ ମୂଲ୍ୟରେ ନିଶ୍ଚିନ୍ତ ଦମୁ। ଆପଣ ଦେଖିପାରୁଥିବେ, ଭାଇକି ମୁଁ ପୁରା ବାଗେଇକି ଦେଖାଉଛି, କାଳେ କେଉଁଠି ଆସିଲା ବେଳେ ଗାଡ଼ିରେ ମରିଯାଇଛନ୍ତି କି କ'ଣ ହେଇଛନ୍ତି, ସବୁ ପୁରା ଡିଟେଲ୍ସ ଦେଖେଇକି ଦଉଛି। ଆଉ ଚାଲନ୍ତୁ ଦେଖିବା କେମିତି ଗାଡ଼ିରେ ଲୋଡ଼ ହେବ।
ଏଟା ଅଣ୍ଡା ଦିଆ କ'ଣ 2-3 ହଜାର କରିବ, ସେ ଗୋଟେ
ବସ ଭାଇ, ତମେ ବସ।
ଲାଭ ପାଇବ। ଏ 100 200 ଅଣ୍ଡା ଦିଆ ରଖିବ।
ଯାଆନ୍ତୁ, ଫୋନରେ ମୋ ସହିତ କଣ୍ଟାକ୍ଟ କରିବେ, ଯାହା ମେଡ଼ିସିନ ଭିଟାମିନ୍ ସବୁ କିଛି ମୁଁ ବତେଇଦେବି କେମିତି ଯାହା ଦିଆହେବ। ଦେଖିଲେ ସବୁ କୁକୁଡ଼ା କେମିତି ଚିଆଁ ଗାଡ଼ିରେ ଲୋଡ଼ ହେଇକି ଗଲା। ଆପଣ ଯଦି ବଡ଼ କୁକୁଡ଼ା ଚିଆଁ ନେବେ, ତାହେଲେ ଏଇ ଯେଉଁ ପ୍ଲାଷ୍ଟିକ୍ ଟ୍ରେରେ ଆମକୁ ଲୋଡ଼ କରିକି ଦେବାକୁ ପଡ଼ିବ, ଗାଡ଼ିରେ ଲୋଡ଼ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଦିନିକିଆ କିମ୍ବା 7 ଡେ ଚିଆଁ ନେବେ, ତାହେଲେ ପେଟିରେ ଆମକୁ ଲୋଡ଼ କରିକି ଦେବାକୁ ପଡ଼ିବ। ଆପଣ ଦେଖିଲେ କେମିତି ସେ ଭାଇ ଜଣେ କବାଟ ବନ୍ଧ ନେଇକି ଗଲେ, କେମିତି ପୁରା ଦେଖିକି ଚିଆଁଟା କେମିତି ଅଛି, କେମିତି ଲୋଡ଼ କରିକି ନେବେ, କେମିତି ଭିଟାମିନ୍ ଦେବେ, କେମିତି ମେଡ଼ିସିନ ଦେବେ, ସବୁ କିଛି ଆମେ ପୁରା ବତେଇକି ତାପରେ ଦେଉଛୁ। ଚିଆଁ ବି ସବୁ ଦେଖିକି ଆପଣ ଭିଡ଼ିଓରେ ବି ଦେଖିଲେ, ସବୁ ଚିଆଁ କେମିତି ଦେଖିକି ନେଉଛନ୍ତି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ବି ଯଦି ନୂଆ କୁକୁଡ଼ା ଫାର୍ମ କରୁଛନ୍ତି, ତାହେଲେ ମୋ କତିରୁ ଚିଆଁ ନେବା ପାଇଁ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚିତ ସୁଲଭ ମୂଲ୍ୟରେ ଦେବି। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂ ଲାଇନ୍ରେ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ମୁଁ ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛି ଫାର୍ମିଂ ଲାଇନ୍ରେ। ଆପଣ ଛୋଟ ଛୋଟ ଭିଡ଼ିଓ ବହୁତ ଶିଖିବାର ଜିନିଷ ଅଛି, ତୁମେ ଯାଇକି ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଆପଣ ଟିକେ ଲାଇକ୍ କଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆମକୁ ଭଲ ଲାଗିବ। ଗୋଟେ ଗୋଟେ ଜିନିଷ ଯଦି ଆପଣ ଅଧିକ ଦେଖିବେ ଭିଡ଼ିଓଟାକୁ, କିଛି ବୁଝିପାରିବେ ଭିଡ଼ିଓରୁ, ନିଶ୍ଚିନ୍ତ ଆମକୁ ଭିଡ଼ିଓ କରିବାକୁ ଭଲ ଲାଗିବ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଫାର୍ମିଂ ଲାଇନ୍ରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।